ଆମର ଗୋଟେ ମଲ୍ଟି ବାୟୋମେଟ୍ରିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମ୍, ଗୋଟେ ଫେସ୍ ସ୍କାନିଂ ଆପ୍ ଅଛି। ତାକୁ ଲଗ୍ଇନ୍ କଲା ପରେ ତାର ସର୍ଚ୍ଚ ଫେସ୍ ଯାଇକି ସର୍ଚ୍ଚ ଫେସ୍ ଯାଇକି ଫଟୋଟା ଉଠେଇବାକୁ ପଡ଼ିବ।
ଫୋନଟା ଟିକେ ଡାଉନ୍। ଫୋନଟା ଟିକେ ଡାଉନ୍।
ଫେସ୍ ଫଟୋଟା ଉଠେଇଲେ ଓକେ କରିକି ଆମେ ସର୍ଚ୍ଚ ଫେସ୍ରେ ମାରିଲେ ତାର
ପାଖକୁ ଟିକେ।
ବିଭିନ୍ନ ଫଟୋ।
ଏଇଟା ଗୋଟେ ସିଲଟ ଧରା ଫଟୋ ହେଲା।
ହସି।
ବିଭିନ୍ନ ଫଟୋ।
ଖୁସି ଅଛି।
ଉଠିଲେ।
ଆମେ ଫେସ୍ ସ୍କାନରରେ ଭଲ ସକ୍ସେସ୍ ହେଉଛୁ। ପ୍ରାୟ ଆମେ ପ୍ରିଭିୟସ୍ ଟାଇମ୍ରେ ଆମେ ଇଏ କରିଥିଲୁ। ଫେସ୍ ସ୍କାନର ଆମକୁ ସୁବିଧା ହେଉଛି। ଆମେ ସ୍ପଟ୍ରେ ଲୋକଙ୍କର ଯିଏ ଇଏ କରୁଛନ୍ତି, ଆମକୁ ସବୁ ଲୋକଙ୍କୁ ତ ଏମିତି ଅଟକେଇ ହେବନି। ଆମକୁ ଯାହାକୁ ଡାଉଟ୍ ହେଉଛି, ତାକୁ ଅଟକେଇଲେ ସେ ଫାଙ୍କି ମାରିବ। ଭଲ ଲୋକ ତ ଆମେ କେମିତି ଇଏ କରିବୁ? ତେଣୁ ଫେସ୍ ସ୍କାନରଟା ଆମକୁ ବହୁତ ସୁବିଧା ହେଉଛି। ସାଙ୍ଗେ ସାଙ୍ଗେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଦେଖେଇବ।
ସରଳ ମୁହଁ ଆଉ ଶାନ୍ତଶିଷ୍ଟ ସ୍ୱଭାବ। ତ ଏଇ ସରଳ ମୁହଁ ହିଁ ଧରା ପକାଇଦେଲା ଏକ ପେସାଦାର ଚୋରକୁ। ଇଏ ଯେଉଁ ଚୋରକୁ ଦେଖାଉଛି, ଇଏ ଚୋର ସରଳ ମୁହଁ ହେଇଥିବ ଆଉ ଶାନ୍ତଶିଷ୍ଟ ନିହାତି ଦେଖାଉଥିବ, କିନ୍ତୁ ଏଇ ସରଳ ମୁହଁ ପଛରେ ଥିଲା ପୁରା ଏକ ମାଷ୍ଟର ମାଇଣ୍ଡ, ଅର୍ଥାତ୍ ଏକ ପେସାଦାର ଚୋର। ଆଉ ଏଇ ଚୋରକୁ ଧରିଛି ଜିଆରପି ଥାନା। ବଡ଼ କଥା ହେଉଛି, ଯେତେବେଳେ ସ୍କାନର ଏକ ଆପ୍ଲିକେସନ୍ ମାଧ୍ୟମରେ ପୋଲିସର ସ୍କାନର ଯେତେବେଳେ ଆ ମୁହଁକୁ ସ୍କାନ୍ କରିଥିଲା, ଆଉ ଆର ବାହାରିଥିଲା ଲମ୍ବା ଲିଷ୍ଟ। ଆଉ ଲମ୍ବା ଲିଷ୍ଟରେ ଇଏ ରାଜଧାନୀ ସମେତ ରାଜ୍ୟ ଭିତରେ ମଧ୍ୟ ଆର 13ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ଅଛି। ଆଉ ୟାକୁ ଯେତେବେଳେ କାଲି ଭୋରୁ ଭୋରୁ ଯେତେବେଳେ ଜିଆରପି ଥାନାର ଆକୁ ପେଟ୍ରୋଲିଂ ହେଉଥିଲା, ଆଉ ପେଟ୍ରୋଲିଂ ପରେ ଯେତେବେଳେ ଆ ପାଖରୁ ଚାରୋଟି ମୋବାଇଲ ମିଳିଥିଲା। ଆଉ ଚାରୋଟି ମୋବାଇଲ ମିଳିବା ପରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଏ ମୋବାଇଲ କେଉଁଠୁ ଆଣିଲ, କେମିତି ଆଣିଲ, ତାର ଉତ୍ତର ଦେଇପାରିନଥିଲା। ଆଉ ୟାକୁ ସନ୍ଦେହ କରିଥିଲା ଜିଆରପି ଥାନା ପୋଲିସ। ଜିଆରପି ଥାନା ପୋଲିସ ସନ୍ଦେହ କରିବା ପରେ ୟାର ମୁହଁକୁ ଯେତେବେଳେ ସ୍କାନ୍ କରାଗଲା, ବାହାରିଲା ପୁରା ଲମ୍ବା ଲିଷ୍ଟ। ଆମେ ଆଲୋଚନା କରିବା, ଜିଆରପି ଥାନାର ଅଧିକାରୀ ଅଛନ୍ତି, ଆଲୋଚନା କରିବା।
ଆମର ଏଇଥିରେ ଆମର ପେଟ୍ରୋଲିଂ, ଆମର ଗୋଟେ ସ୍କ୍ୱାଡ଼ ତିଆରି କରିଛୁ ଆମେ ଏସ୍ଆର୍ପି ଭୁବନେଶ୍ୱରଙ୍କ, କଟକ ଭବାନୀ ଶଙ୍କର ଉଦ୍ଗାତାଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରିଛୁ। ତା'ର ଲିଡ଼ିଂ କରାହେଉଛି ଆମର ଏଏସ୍ଆଇ ଜଣକୁ ଦେଇଛୁ, ଏସ୍ କେ ଅଲ୍ଲୀ, ଆଉ କିଛି କର୍ମଚାରୀ ଦେଇଛୁ। କାଲି ରାତ୍ରି ପେଟ୍ରୋଲିଂରେ, କାଲି ଭୋର ସମୟରେ ତାକୁ 5ଟା ବେଳେ ଆମେ ତାକୁ ଟ୍ରେସ୍ କରିଥିଲୁ। ସେ ତାର ପାଖରୁ ସନ୍ଦେହରେ ତାକୁ ଅଟକାଇବାରେ ସେ ତାର ପାଖରୁ ଚାରିଟା ମୋବାଇଲ ପାଇଥିଲୁ। ମୋବାଇଲ ପାଇବା ପରେ ଆମେ ତାର ଫେସ୍ ସ୍କାନର ୟୁଜ୍ କରିଥିଲୁ। ସେ ଫେସ୍ ସ୍କାନରରେ ତାର ଦେଖାଯାଇଥିଲା ତାର ଆକ୍ଟିଭିଟିଜ୍ କ'ଣ, କ୍ରିମିନାଲ୍ ଆକ୍ଟିଭିଟିଜ୍ ଅଛି ନା। ତାପରେ ତାର କେସ୍ ଫେସ୍ ସ୍କାନରରେ ତାର ଜଣାପଡ଼ିଲା ଯେ ସେ କେସ୍ରେ, ପ୍ରିଭିୟସ୍ କେସ୍ରେ ସମ୍ପୃକ୍ତ ଅଛି ବୋଲି। ଦେନ୍ ତାକୁ ଆଣି ତାକୁ ଆପ୍ରିହେଣ୍ଡ କରାହେଇଥିଲା। ତାପରେ ତାକୁ ଆଣିବା ପରେ ଦେଖିଲୁ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭଲ ଭାବରେ ଦେଖିଥିଲୁ ଇଏରେ ସିସିଟିଏନ୍ଏସ୍ରେ। ଦେନ୍ ତାର 13ଟା କେସ୍ ଆମେ ପାଇଥିଲୁ। ସେ ବି ପୁଣି 13ଟା କେସ୍ ତାର ସବୁ ଜାଗା ଚୋରି କେସ୍ ଥିଲା, ଆଉ 392 ବି ଥିଲା, ଦେନ୍ ଅନ୍ୟ ଅଦର କେସ୍ ବି ଥିଲା। ସେ ବି ବାହାର କେସ୍ରେ ବି ସମ୍ପୃକ୍ତ ଅଛି ନା ନାହିଁ, ଆମେ ତାକୁ ବାହାର ଷ୍ଟେଟ୍ରେ ସେଇଟା ଦେଖୁଛୁ। ତାକୁ ଆମର ପ୍ରତ୍ୟେକ ଦିନ ପେଟ୍ରୋଲିଂ ଚାଲିଛି। ଚୋରମାନଙ୍କର, ଯେଉଁମାନେ ଚୋରି କରୁଛନ୍ତି ଟ୍ରେନରେ, ଇଏ କରୁଛନ୍ତି, ତାଙ୍କୁ ଆମେ ତୀକ୍ଷ୍ଣ ନଜର ରଖିଛୁ।
ନାଁ କ'ଣ ଥିଲା?
ଏହାର ନାଁ ଥିଲା ଅମିତ କୁମାର ବାରିକ। ତାର ବାପା ନାଁ ହୃଦାନନ୍ଦ ବାରିକ। ତାର ଘର ଆସ୍କା, ଗଞ୍ଜାମ ଥିଲା।
ସାର୍, ଇଏ ଯେଉଁ ଚୋରି କରିଥିଲା, ଯେଉଁ ଚାରିଟି ଫୋନ୍ ମିଳିଛି, ଇଏ କେଉଁ ଜାଗାରେ ଚୋରି କରିଥିଲା? ମାନେ ଷ୍ଟେସନରେ ଶୋଇଥିବା ଲୋକ ନା କିଛି ରେଲୱେରେ, ଏ ଯେଉଁ ଟ୍ରେନରେ ଯାଉଥିବା ଲୋକ?
ହଁ, ଟ୍ରେନରେ ଯାଉଥିବା ଲୋକ ଆଉ ବି ରେଷ୍ଟ କରୁଥିବା ଲୋକ। ଯେଉଁମାନଙ୍କର ଶୋଇ ପଡ଼ୁଛନ୍ତି, ପ୍ରାୟ ଟ୍ରେନରେ ଯିବା ଲୋକମାନେ ଟିକେ ଥକି ଯାଇଥାନ୍ତି, ରେଷ୍ଟ କରିଦିଅନ୍ତି। ଟାଇମ୍ ତାଙ୍କର ଆଉ 4 ଘଣ୍ଟା ପରେ ଟ୍ରେନ୍ ଥାଏ କି ଲେଟ୍ରେ ଟ୍ରେନ୍ ଥାଏ, ସେମାନେ ପ୍ରାୟ ଟିକେ ରେଷ୍ଟ ନେଇଯାଆନ୍ତି। ଭୋରୁ ଯେଉଁମାନେ ଆସନ୍ତି, ସେମାନେ ଟିକେ ପ୍ରାୟ ନିଦରେ ରାତିରୁ ଉଠିଥାନ୍ତି, ସେମାନେ ସକାଳୁ ଆସିଲେ ଟିକେ ଘୁମଉଥାନ୍ତି। ସେଇଟା ତାଙ୍କର ଅସାବଧାନତା ବି ଲୋକମାନଙ୍କର ରହୁଛି। ତାଙ୍କୁ ବି ଆମେ ଆଲର୍ଟ କରାଉଛୁ, ମାଇକ୍ରେ ପ୍ରଚାର କରୁଛୁ, ଆନାଉନ୍ସ କରୁଛୁ ଯେ ଆପଣମାନେ ଟିକେ ଆପଣଙ୍କ ଜିନିଷ ପ୍ରତି ନଜର ଦିଅନ୍ତୁ, ନିଜ ଜିନିଷ ପ୍ରତି ସାବଧାନ ହୁଅନ୍ତୁ। ତା ଦେହରେ ଲୋକମାନେ ଟିକେ ଟିକେ
କ'ଣ ଚେତାବନୀ ଦେବେ ଏଇ ଯେଉଁ ଚୋରମାନଙ୍କୁ, ଯେଉଁ ରାଜଧାନୀରେ କିମ୍ବା ରାଜଧାନୀ ଆଖପାଖ ଅଞ୍ଚଳରେ ଯେଉଁ ବୁଲୁଛନ୍ତି, ଟିକେ ଫାଙ୍କା ପାଇଲେ ପୁରା ଚୋରି କରି ଚମ୍ପଟ ମାରୁଛନ୍ତି, ଏମାନଙ୍କୁ କ'ଣ ଚେତାବନୀ ଦେବେ?
ସେମାନେ ସତର୍କ, ସେ ସତର୍କ ବି ହେଇଯାଉଛନ୍ତି, କିନ୍ତୁ ପୋଲିସ ଆଖିରୁ କୁଆଡ଼େ ଯିବେ? ଧରା ପଡ଼ିବେ ହିଁ ପଡ଼ିବେ। କେତେବେଳେ କରିଦେଉଛନ୍ତି। ଯେଉଁ ଦୁଇ ଚାରିଟା କରିଛି, ସେଇଟା ବି ଆଜି କରିନଥିବ, ତା ପୂର୍ବରୁ କରିଥିବ। ତେଣୁ ତା ଆମେ ଦେଖୁଛୁ, ସେଇଟା ତାଙ୍କ ପାଇଁ ଇଏ ହେଉଛି। ଆଗରୁ ଖସି ଯାଇଥିବେ, ଏବେ ପୁଣି ଧରା ପଡ଼ୁଛନ୍ତି।
ନିହାତି ଭାବେ ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ର ପତ୍ର ଯାଉଛି। କାହିଁକି କହୁଛି ଏ କଥା? ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ଆଉ ସାମ୍ନାକୁ ଆସିବା ପରେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି କେଉଁ ଭଳି ଭାବେ ଇଏ ଯେଉଁ ଚୋର ରହିଛି ଅମିତ କୁମାର ବାରିକ, ଇଏ ଗଞ୍ଜାମ ଅଞ୍ଚଳର, ତା ମୁହଁକୁ କେଉଁଭଳି ଭାବେ ସ୍କାନ୍ କରାଯାଉଛି ଆପ୍ଲିକେସନ୍ ମାଧ୍ୟମରେ, ଆଉ ସ୍କାନ୍ରେ ତାର ପୁରା ଲମ୍ବା ଲିଷ୍ଟ ବାହାରୁଛି। ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛି। କିନ୍ତୁ ବଡ଼ କଥା ହେଉଛି, ଇଏ ରେଗୁଲାର ଭାବରେ ଇଏ ଚୋରି କରି ଆସୁଛି। ଆଉ ଯେତେବେଳେ ପ୍ରଶ୍ନ ପଚରାଗଲା ପୋଲିସଙ୍କ ତରଫରୁ, କହିଲା କି ଯେତେବେଳେ ପ୍ରଥମେ ମାନିନଥିଲା, ଆଉ ଯେତେବେଳେ ମାନିଲା, କହିଲା ମୁଁ ଏମିତି ବୁଲୁଥିଲି ଆଉ ନେଇଗଲି। କାହିଁକିନା ୟାଙ୍କର କେତେ ଦ୍ରୁତ ଏମାନେ ସହଜରେ ଅନୁମାନ କରିପାରିବେ। ପୁରା ସରଳ ମୁହଁ, କ୍ୟାମେରା ସାମ୍ନାକୁ ବଡ଼ ପୋଜ୍ ବି ଦେଉଛି। ବୋଧହୁଏ ୟା ଯେହେତୁ 13ଟି କେସ୍ ରହିଛି, ଇଏ କ୍ୟାମେରା ସହିତ ପୁରା ଆକ୍ୱାଣ୍ଟେଡ଼ ହେଇଯାଇଛି, ଆଉ ସେଥିପାଇଁ ପୁରା ସରଳ ମୁହଁ ଦେଖେଇ ଏବେ ଛିଡ଼ା ହେଇଛି। ଆଉ ଏଭଳି ଅପରାଧୀକୁ ପୁରା ଡାଳେ ଡାଳେ ଜଗିଛି ଜିଆରପି ଥାନା ପୋଲିସ। ଆଉ ଏମାନଙ୍କୁ ବଡ଼ ସଚେତନତା, ଏମାନଙ୍କୁ ସତର୍କ ମଧ୍ୟ କରାଯାଉଛି, ଆଉ ସେମାନେ ଚୋରିରୁ ନିବୃତ୍ତ ରୁହନ୍ତୁ ଆଉ ଅପରାଧିକ କାରବାରରୁ ସବୁ ନିବୃତ୍ତ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆମେ ଷ୍ଟେସନରେ ଆରପିଏଫ୍ ଆଉ ଜିଆରପି ପେଟ୍ରୋଲିଂ ଥିଲା, ମିଳିତ ପେଟ୍ରୋଲିଂ ଥିଲା। ମିଳିତ ପେଟ୍ରୋଲିଂରେ ଆମେ ଗୋଟେ ଲୋକ ସେ ଲିଫ୍ଟରେ ଉଠୁଥିଲା, ଉପରକୁ ଉଠୁଥିଲା। ତାକୁ ତାର ଆକ୍ଟିଭିଟିଜ ଟିକେ ସସ୍ପିସିୟସ୍ ଥିଲା। ତାକୁ ଆମେ ଟ୍ରେସ୍ କଲୁ, ତାକୁ ପଚାରିଲୁ। ସେ ପ୍ରଥମେ ମାନିଲା ନାହିଁ। ଦେନ୍ ଆମେ ତାର ନାଁ କହିଲା ସେ ଅମିତ ବାରିକ ବୋଲି। ତାର କହିବା ପରେ ଆମେ ତାକୁ ପଚାରିଥିଲୁ ତୁ। ତାପରେ ତାର ସେ ସନ୍ଦେହ ହେବା ପରେ ତାକୁ ପଚାରିଲା ପରେ ତାର ନାଁ ସେ ଡିସକ୍ଲୋଜ କଲା ଅମିତ ବାରିକ ବୋଲି, ତାର ମୁକୁନ୍ଦପୁର ଆସ୍କା ଲୋକ ବୋଲି ସେ କହିଲା। ଦେନ୍ ତାକୁ ଦେଖିବା, ତା ପାଖରେ ଚାରିଟା ମୋବାଇଲ ଥିଲା। ଚାରିଟା ମୋବାଇଲ ଆମେ ତାକୁ ପଚାରିଥିଲୁ, ଚାରିଟା ମୋବାଇଲ। କହିଲା ନା, ଏଇଟା ମୁଁ ଯାଉଥିଲି ଗଞ୍ଜାମ ଯାଉଥିଲି, ଯିବାକୁ ବାହାରିଥିଲି, ଦେଖିଲି ଦୁଇ ଚାରିଟା ମୋବାଇଲ ନେଇଗଲି, ମୁଁ ଆଗରୁ ଆଜ୍ଞା ଚୋରି କରେ। ଆମେ ତାର ଦେନ୍ ୟୁଜ୍ କରିଥିଲୁ, ଆମେ ଫେସ୍ ସ୍କାନର ତାର ୟୁଜ୍ କଲୁ। ୟୁଜ୍ କରିବା ପରେ ତାର ସବୁ ପ୍ରକୃତରେ ସେ କେସ୍ରେ ଇନଭଲ୍ଭ ଅଛି ବୋଲି ଆମେ ଦେଖିଲୁ।
ସାର୍, କଣ ଖୁସି ହବା ପାଇଁ ମୋବାଇଲ ଚୋରି କରୁଛନ୍ତି?
ପ୍ରଫେସନାଲ ସେ। ଆମେ ତାକୁ 120ରେ ବି ଇଏ କରିବୁ, ବିଏନଏସ୍।
ସାର୍, ଆପଣ ଫେସ୍ ସ୍କାନ କଲା ପରେ ତା ନାଁରେ କେତୋଟି ଅପରାଧ?
ସାର୍, ଫେସ୍ ସ୍କାନର କଣ ଆଉ ଫେସ୍ ସ୍କାନର କେମିତିଆ ଅପରାଧୀକୁ ଚିହ୍ନଟ କରିବାରେ ସାହାଯ୍ୟ ହଉଛି?
ଫେସ୍ ସ୍କାନର ହେଉଛି ମଲ୍ଟି ବାୟୋମେଟ୍ରିକ ଆଇଡେଣ୍ଟିଫିକେସନ ସିଷ୍ଟମ। ସେଥିରେ ସେ ଆମ ମୋବାଇଲରେ ଲୋଡ ଅଛି। ଆମେ ତାର ଫଟୋ ଉଠେଇଲେ ତାର ଫଟୋରେ ବାହାରିବ ସେ ପ୍ରକୃତରେ ଯଦି ପୂର୍ବରୁ ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ କ୍ରାଇମ୍ କରିଥିବ, ତାର ବିରୁଦ୍ଧରେ ଯଦି କେସ୍ ଥିବ ବାହାରିବ।
ସାର୍, ଇଏ କଣ ଅଭ୍ୟାସଗତ ଅପରାଧୀଙ୍କର ଗୋଟେ ଫଟୋ ରଖା ହେଇକି ତାକୁ ସିଷ୍ଟମରେ ଅପଲୋଡ କରାଯାଇଥାଏ?
ସେଇଟା ଫେସ୍ ଆମର ଏବେ ଯୋଉ ଆଗରୁ ଆମର ଫିଙ୍ଗର ପ୍ରିଣ୍ଟ ଥିଲା, ଫୁଟ ପ୍ରିଣ୍ଟ ଥିଲା, ଏବେ ଫେସ୍ ସ୍କାନର ବି ଆଡ୍ କରାଯାଇଛି। ସେଥିରେ ଆମକୁ ସୁବିଧା ହେଉଛି। ଆମେ ତ ଜଣକୁ ଆଣିଲେ ଫେସ୍ ସ୍କାନରରେ ତାର ଫିଙ୍ଗର ପ୍ରିଣ୍ଟ, ଫୁଟ ପ୍ରିଣ୍ଟ ନେବାକୁ ଲେଟ୍ ହବ, ଆମକୁ ସ୍ପଟରେ ଆମେ ଇଏ କରିଦେଉ।
ସାର୍, ୟା ନାଁରେ ଖାଲି ଅପରାଧ ମାନେ କଣ ଖାଲି ଚୋରି ନା ଆଉ କିଛି ଅପରାଧ?
ହଁ, ତାର ନାଁରେ ଆମେ ତାର ଦେଖିଲୁ, ତାର ନାଁରେ 3 457 3 ଅଛି, ଚୋରି କେସ୍ ଅଛି, ଦେନ୍ 392 ବି ଅଛି, SC ST act case ଅଛି।
ଇଏ ସାର୍, ଇଏ କେମିତି ଲୁଟପାଟ କରେ, କୋଉଠି ଲୁଟପାଟ କରେ, କେମିତି କରେ?
ଇଏ ଷ୍ଟେସନରେ ବୋଧେ ତାର ପ୍ରଥମ ଆମେ ଦେଖୁଛୁ ଷ୍ଟେସନରେ ଆଉ ତାର କଣ କେସ୍ ଅଛି ବୋଲି। ଯେହେତୁ ଦେଖିଲୁ ସବୁ ଖାରବେଳ ନଗର ଥାନାରେ କେସ୍ ଅଛି, ବଲାଙ୍ଗୀର ଥାନାରେ କେସ୍ ଅଛି, ଖଣ୍ଡଗିରିରେ ଅଛି, ଖୋର୍ଦ୍ଧାରେ ଅଛି, କଟକରେ ଅଛି।
ଆଉ ସିଂହଦ୍ୱାରରେ ଅଛି।
ସାର୍, ଇଏ ଷ୍ଟେସନରେ ଷ୍ଟେସନ ଯୋଉମାନେ ଅପେକ୍ଷା କରିଥାନ୍ତି, ଶୋଇଥାନ୍ତି, ସେମାନଙ୍କ ମୋବାଇଲ ନିଏ ନା ଟ୍ରେନ ଭିତରେ ଚଢି ମୋବାଇଲ ନିଏ ନା କେମିତି କଣ ମୋବାଇଲ ସେ?
ଥାନାରେ ବି। ମୋବାଇଲ ଚୋର ମାନେ ସେ ଟ୍ରେନ ଭିତରେ ନେଇପାରିବ, ବାହାରେ ବି ନବ, ଲୋକମାନଙ୍କର ଆବସେନ୍ସରେ ନବ। ଯେତେବେଳେ ଲୋକ ଚଢୁଛନ୍ତି ଟ୍ରେନକୁ, ସେତେବେଳେ ଭିଡ଼ ହଉଛି, ରସ୍ ଇଏଟା ତା ବି ଚୋରି।
ଏ ମୋବାଇଲ ସାର୍ କୋଉଠି, ଟ୍ରେନରୁ ନା ବାହାରୁ ଚୋରି କରୁଛି?
ଟ୍ରେନ ବାହାରୁ ଏତେ ଏକାବେଳେ ଚୋରି କରିପାରିବ।
ସାର୍, ଇଏ ଏକୁଟିଆ ଆସିଥିଲା ନା କିଛି ଗ୍ରୁପ୍ ଥିଲେ?
ନା, ଏକୁଟିଆ। ଆମେ
ସାର୍, ଫୋନ ଗୁଡ଼ା କରେ କଣ?
ୟାକୁ ସବୁ ବିକ୍ରି କରିଦିଅନ୍ତି।
କେତେ ଟଙ୍କାରେ ସାର୍ ବିକ୍ରି କରେ?
ଯେତିକି ଆମେ ତାକୁ ପଚାରିଥିଲୁ, 2000, 1500 ବିକ୍ରି କରିଦିଅନ୍ତି।
ଏ ଫେସ୍ ସ୍କାନର ଏବେ ସୁଦ୍ଧା କେତେ ଅପରାଧିକ ଆପଣ ଧରିଲେଣି?
ଆମେ ଫେସ୍ ସ୍କାନରରେ ଭଲ ସକ୍ସେସ୍ ହେଉଛୁ। ପ୍ରାୟ ଆମେ ପ୍ରିଭିୟସ୍ ଟାଇମ୍ରେ ଆମେ ଇଏ କରିଥିଲୁ। ଫେସ୍ ସ୍କାନର ଆମକୁ ସୁବିଧା ହେଉଛି, ଆମେ ସ୍ପଟରେ ଲୋକଙ୍କର ଯିଏ ଇଏ କରୁଛନ୍ତି, ଆମକୁ ସବୁ ଲୋକଙ୍କୁ ତ ଏମିତି ଅଟକେଇ ହେବନି। ଆମକୁ ଯାହାକୁ ଡାଉଟ୍ ହେଉଛି ତାକୁ ଅଟକେଇଲେ ସେ ଫାଙ୍କି ମାରିବ, ଭଲ ଲୋକ ତାଙ୍କୁ କେମିତି ଇଏ କରିବ? ତେଣୁ ଫେସ୍ ସ୍କାନରଟା ଆମକୁ ବହୁତ ସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଦେଖେଇ
ଆମେ ଦେଖୁଛୁ ବାରମ୍ବାର ଟ୍ରେନ କଥା କୁହନ୍ତୁ କିମ୍ବା ଷ୍ଟେସନ କଥା କୁହନ୍ତୁ, ଏଇ ସବୁ ଲୁଟପାଟ ବଢୁଛି ଆଉ କିଛି ନିଶାନ୍ତିଆ ଲୁଟେରା ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କ ଉପରେ ନଜର ରଖିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର SRP ଭବାନୀ ସିଂହ ଯାଦବ ବି ନୂଆ ଇଏ କରିଛନ୍ତି। ତାପରେ ସେ ସାର୍ ବି ଆମକୁ ସବୁବେଳେ ସେନ୍ସିଟାଇଜ କରୁଛନ୍ତି। ପ୍ରତ୍ୟେକ ଦିନ ନାଇଟ୍ ପେଟ୍ରୋଲିଂ କରୁଛୁ ଆମେ, ସ୍ପେଶାଲ ସ୍କ୍ୱାଡ୍ ଗଢ଼ିଛୁ। ରାତି ରାତି ଦିନ ବି ଆମେ ପେଟ୍ରୋଲିଂ କରୁଛୁ। ତାପରେ ବି କେତେ ଯେଉଁମାନେ ସବୁ ହାବିଚୁଟେଡ୍ ଅଫେଣ୍ଡର, ସେମାନେ ବି ଜଣା ପଡ଼ିଯାଆନ୍ତି କେତେ ଇଏରୁ, ଆମେ ତାଙ୍କୁ ଫଲୋ କରୁ। ଦେନ୍ ପ୍ରାୟ ପେଟ୍ରୋଲିଂ ହେଉଛି ତାର, ଆଉ ରୋଡ଼ିଂ ଫେଡ଼ିଂ ବି କରୁଛୁ, ଦେନ୍ ଡ୍ରାଇଭ୍ କରୁଛୁ।
ସାର୍, ଟ୍ରେନ ଆରମ୍ଭ ହେଇଛି ଯେ ଟ୍ରେନରେ ମାଫିଆ ମାନେ ବନ୍ଧୁକ ଆଣୁଛନ୍ତି ଆଉ ଏଇ ବାଟ ଦେଇ ଗଳା ବାଟ ଦେଇ ବାହାରକୁ ଆସୁଛନ୍ତି, ତାଙ୍କ ଉପରେ ନଜର ରଖିବା ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଉଛି?
ପ୍ରତ୍ୟେକ ଇଏ କ୍ରିମିନାଲ ଆକ୍ଟିଭିଟିଜ୍ ଆମେ ବନ୍ଦ କରୁଛୁ। ପ୍ରତ୍ୟେକ ସନ୍ଦେହୀ ଲୋକଙ୍କୁ ଟ୍ରେନରେ ବି ପେଟ୍ରୋଲିଂ ଦିଆଯାଉଛି ଆଉ RPF ବି ବଡ଼ ସ୍କ୍ୱାଡ୍ ଅଛି, ସେ କରୁଛି। ଆମର ବି GRP ବି ତାର ଏଇଠି ଅଛି। ଆମେ ସବୁ ତାକୁ କେମିତି ସେଇଟା ସକ୍ସେସଫୁଲ ହେବ ଆଉ ଲୋକମାନଙ୍କର ସୁରକ୍ଷା ରହିବ, ଲୋକମାନେ ଭଲରେ ଯାତାୟାତ କରିପାରିବେ, ସେଟାକୁ ଆମେ ସଚେତନ ଅଛୁ।
ଇଲିଗାଲ ଯୋଉମାନେ ଚାଲାଣ କରୁଛନ୍ତି ଗଞ୍ଜେଇ, ବନ୍ଧୁକ, ତାଙ୍କ ଉପରେ କେମିତି ନଜର ଅଛି?
ଗଞ୍ଜେଇ କେସ୍ ବି ଆମେ କରିଛୁ, ଏବେ ଗତ ସପ୍ତାହରେ କରିଛୁ। ଆମ ପ୍ରତ୍ୟେକ ଇଏକୁ ଟ୍ରେନରେ ପେଟ୍ରୋଲିଂ ଦିଆଯାଉଛି, ଫୋର୍ସ ଯାଉଛନ୍ତି, ଆଉ ତଦାରଖ ଚାଲିଛି, ତୀକ୍ଷ୍ଣ ନଜର ବି ରହୁଛି।
ଠିକ।